ଜଗଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଘର ହିଁ ବିଦ୍ୟାଳୟ ପ୍ରକଳ୍ପର ପଞ୍ଚମ ପର୍ଯ୍ୟାୟ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଭିଭାବକ ତଥା ଶୁଭେଚ୍ଛୁ ଶ୍ରୀମତୀ ସୁମିତ୍ରା ସାମଲଙ୍କ ଶୁଭ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାପାତ୍ର ମହୋଦୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଜୀବନର ଘନିଷ୍ଠତମ ଅନୁଭବ ତଥା ପଞ୍ଚମହାଭୂତ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ଅବଧାରଣା ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଗୋଦାବରୀ ଶତପଥୀ ମହୋଦୟ କ୍ରିୟାକଳାପ ଆଧାରିତ ପାଠ୍ୟକ୍ରମ କିପରି ଶିଶୁ ପାଇଁ ଆନନ୍ଦଦାୟକ ତଥା ପ୍ରୟୋଗାତ୍ମକ ହୋଇଥାଏ, ତାହା ବିଶଦ ଭାବରେ ବୁଝାଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁର କିପରି ସର୍ବାଙ୍ଗୀନ ଉନ୍ନତି ସାଧନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପରି କାର୍ଯ୍ୟ କରିଚାଲୁଛି, ସେ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମା ଓ ଶିଶୁମାନଙ୍କୁ ନେଇ ପବନର ପରିଚୟ ସମ୍ପର୍କରେ କ୍ରିୟାକଳାପ ଆଧାରରେ ଏକ କ୍ଲାସ ଆୟୋଜନ କରାଯାଇଥିଲା। ସମୁଦାୟ 60 ଜଣ ଶିଶୁ ଭାଇ ଭଉଣୀ ଓ 60 ଜଣ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେବାର ସହଯୋଗ କରିଥିଲେ।